ଚୁଟିଟାକୁ ଟିକେ ମୁଁ ବାନ୍ଧିକି ଯାଏ, ନହେଲେ ହେଲମେଟ୍ ପିନ୍ଧିଲେ ମୋର ଚୁଟିର ଅବସ୍ଥା ପୁରା ଯିବ। ଟାଟା। ବ୍ରାଇଡାଲ ପାଇଁ ହେଭି ଉପରେ ଖୁବ ସୁନ୍ଦର ଲେହେଙ୍ଗା, ବହୁତ ବଢ଼ିଆ ଲାଗୁଛି। କ'ଣ ହେଇଛି କେଜାଣି, ଆଜି ସମସ୍ତେ ଶୋଇଛୁ ପୁରା। ପିଲାମାନେ ବି ଏଠି ଶୋଇପଡ଼ୁଛନ୍ତି ଦେଖିଲା ବେଳକୁ। ମୁଁ ଜଷ୍ଟ ଟିକେ ଏବେ ଶୋଇକିରି ଉଠିଲି, ମୁଁ ବି ଶୋଇପଡ଼ିଥିଲି। ଚା ଟିକେ କରିବାକୁ ଇଚ୍ଛା ହେଉଛି ପିଇବାକୁ, ମାନେ ଚା ଅଭ୍ୟାସଟା ନା ଟୋଟାଲ ମୋର ଯାଉନି। ସବୁବେଳେ ଶୁଣୁଥିବେ ବ୍ଲଗ୍ରେ ଚା ପିଉଛି, ଚା ପିଉଛି, ସତରେ କାହିଁ ଜମା ଯାଉନି। ଯେତେବେଳେ ଶୀତ ଶୀତ କରୁଛି, ଏବେ ଥଣ୍ଡା ଷ୍ଟାର୍ଟ ହେଇଗଲାଣି ବୋଧେ, ଥଣ୍ଡା ଲାଗୁଛି କିନ୍ତୁ ରୀତିମତ ଶୋଇଲା ମାନେ ମୋ ମୁହଁ ପୁରା ଫୁଲି ଯାଇଛି। ରାତିରେ ମୋତେ କାହିଁକି ଏବେ ନିଦ ହେଉନି, ତ ସେଇଥିପାଇଁ ମୁଁ ଚେଷ୍ଟା କରୁଛି ଟିକେ ଦୁପହର ବେଳା କମ୍ ସେ କମ୍ ଟିକେ ନ୍ୟାପ୍ ନେଇଯିବାକୁ। ମାନେ ଅଳ୍ପ ଟିକେ ଶୋଇପଡ଼ିଲା ନା ଦେହଟା ବି ଟିକେ ଭଲ ଲାଗେ। ଆଉ ମୁଣ୍ଡଟା କିନ୍ତୁ ଗୋଟେ ଟାଣି ଟାଣି ବିନ୍ଧୁଛି ସତରେ। ଚା ନ ପିଇଲେ କିନ୍ତୁ ମୁଣ୍ଡ ବିନ୍ଧା ହେଉଛି। ଚା ନିଶା ହେଇଗଲା ମୋର। ହେଉଛି ଭୋଗ ଲେଖା ହେଇଛି ଆମର ଘର ନମ୍ବର। ଭୋଗରେ ବାଉଳା ଚଉଳା ହବନି। ଘୁଷୁରି କି ପାଚିଲା ବି ଭଲ ଟେଷ୍ଟ ଲାଗେନି ଯେ। ତୁ ହେଲୁ ସେଇ ଘୁଷୁରି। ମାଗିବନି, ମାନେ କ୍ୟାମେରା ସାମ୍ନାରେ ସେ ବେଶୀ ଖାଏନି।
ଭିଡ଼ିଓ କରୁଛୁ ନାକି?
ଘୁଷୁରି ଘୁଷୁରି ଦେଖାଦେବନି।
ଘୁଷୁରି ଆକ୍ଚୁଆଲି ଭାବି।
ଘରର ବଡ ଝିଅ ଯାଇକି ଚା କପ୍ କପ୍ ଲେଖେ କରିକି ଆଣିକି ଦେ।
ଚା ପାଟିରେ ଦେଇହବନି। ଖଟା ମିଠା କେତେ
ଖଟା ମିଠା ଖାଲି ପୁଣି ନେଇ ଆସୁଛୁ, ଖାଇବାନି ବେଶୀ।
ନମ୍ବରଟା ନେବୁ ତ ବଡ଼ ତ।
ଚାନାଚୁର ଖାଇବ?
ମୋବାଇଲଟା ନା ହ୍ୱାଟ୍ସଆପ୍।
오늘은 하늘이 아주 파래. 나의 앞에 있는 네 모습도 눈부시기만 해. 세상은
ପୁରା ଗୋଟେ ଗାମଲାରେ ଗାମଲାଟେ କ୍ଷୀର ବଳି ପଡ଼ିଛି। କିଛି କିଛି କରି କ୍ଷୀର ବଳି ପଡ଼ୁଛି। ଗାଈ କ୍ଷୀର ଆସେ, ପିଲାମାନେ ଟିକେ ଟିକେ ପିଅନ୍ତି, କିନ୍ତୁ ଥରେ ଥରେ ମାନେ ଯେଉଁ କ୍ଷୀର ପସନ୍ଦ କରନ୍ତିନି। ତ ବହୁତ ସାରା କ୍ଷୀର ରହିଯାଇଛି, ଆକୁ ଆଜି କରିବି ଛେନା ପରଟା। ଏଠି ଅମୁଲ କ୍ଷୀର ମୁଁ ବସେଇକି ରଖିଛି। ଅମୁଲ କ୍ଷୀରରେ ପଡ଼ିବ ଦହି। ମୁଁ ଘରେ ହିଁ ଦହି ପକାଏ, ପକାଇକି ରଖିଦିଏ ଓଭେନରେ, ସକାଳ ବେଳା ହେଇଯାଏ ଗରମରେ।
오늘은 하늘이 아주 파래. 나의 앞에 있는 네 모습도 눈부시기만 해. 세상은 따뜻해. 나의 곁에 있는 너로 변하지 않는 네 모습으로 난 늘 행복해.
ଛେନା ପରଟା ପାଇଁ ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଗୋଟେ ବଡ଼ ପିଆଜ ମୁଁ ୟୁଜ୍ କରୁଛି। ଏଠି ଛେନା ଛିଡ଼େଇକି ଯେଉଁ ରଖିଥିଲି, ସେ ଛେନାକୁ ପକାଇଦେବି ଆଉ ଅଟା ଲୁଣ ଟିକେ ଦେଇ ଚକଟିବି। ବେଶୀ ମସଲାପାତି କିଛି ପକାଇବିନି, ମୋତେ ଏମିତି ବି ଭଲ ଲାଗେନି। ଚାହିଁଲେ ଆ ଦେହରେ ଜୁଆଣି ଟିକେ ଦେଇପାରନ୍ତି। ମୋର ବାହାରିବାର ଅଛି, ଭାବିଛି ଗୋଟେ ପରଟା ଖାଇଦେଇ ଯିବି। ରାସ୍ତାରେ କ'ଣ ପାଇବି କି ନାହିଁ, ଏମିତି ବି ଭୋକ ଭୋକ ଦେଖାଉଥିଲା। ଗୋଟେ ବିସ୍କେଟ୍ ମୁଁ ଖାଇଥିଲି, ଗୋଟେ ପ୍ୟାକେଟ୍ରୁ ତିନି ଚାରିଟା ଅବଶ୍ୟ ଖାଇଛି, କିନ୍ତୁ ହେଲେ ବି ମୋ ପେଟ ପୁରିନି, ଆଜି ଭୋକ ଭୋକ ଦେଖାଉଛି। ତ ଛେନା ପରଟା, ମୁଁ ମୋର ପରଟାଟା ଖାଇଦେଇଯିବି ଆଉ ବାହାର କିଛି ଖାଇକିରି ଆସିଲେ ବି ମୋର ଏମିତି ବି ରାତିରେ ଇଚ୍ଛା ହେବନି କିଛି ଖାଇବାକୁ। ବାବୁ ଆଉ ପିଲାମାନଙ୍କ ପାଇଁ ବନେଇ ଦେଇକି ଥୋଇ ଦେଇ ଯିବି ହେରି, ଆସିଲେ ଗରମ ଗରମ କରି କରିକି ଦେଲେ ତାଙ୍କୁ ଭଲ ଲାଗିବ।
오늘은 하늘이 아주 파래. 나의 앞에 있는 네 모습도 눈부시기만 해. 세상은 따뜻해. 나의 곁에 있는 너로 변하지 않는 네 모습으로 난 늘 행복해. 우리 같이 한 시간들 때론 힘든 적도 있어.
Normal ପରଟା ନା କଣ ସ୍ପେଶାଲ ଅଛି ଭିତରେ?
ଛେନା ପରଟା ଆଜି ରାତିକି ଆକୁ କିନି ଖାଇବୁ।
তুই কি করছিস?
ଖାଇଲୁ ଆଉ? ଚାଲ। ଆମେ ରେଡି ହେଇକି ଯାଉଛୁ ଏବେ ବାହାରକୁ, ଟିକେ ମାର୍କେଟିଂ ଅଛି। ରାତି ପାଇଁ ରେଡି କରିକି ରଖିଦେଇକି ମୁଁ ପଳେଇ ଯାଉଛି। ଦେଖାଯାଉଛି ମୋ ସାଙ୍ଗେ ହେଲମେଟଟା ନେଇକି, ତା ବାବାର ହେଲମେଟ ନେଇକି ଯାଉଛି।
ଆଉ ବାବୁ ଯାଇଛନ୍ତି ହାଟକୁ। ହାଟକୁ ଟିକେ କ'ଣ ତାଙ୍କର କାହା ସାଙ୍ଗେ ଗୋଟେ ଦେଖା ବୋଲି ଯାଇଛନ୍ତି, କାମ ଅଛି ଟିକେ। ତ ଆସିଲି ଆମେ ବାହାରୁ। ମୋର ଷ୍ଟାଣ୍ଡଟା ଆଣିଥାନ୍ତି ନା। ରାସ୍ତାରେ ତ ପ୍ରବଳ ଧୂଳି, ସେ ଯାହା ହେବ, ସେଥିପାଇଁ ହେଲମେଟଟା ନେଇକି ଯାଉଛି। ବାବା ଗାଡ଼ି ଆଣିବାକୁ ଯାଇଛନ୍ତି ବୋଧେ। କିନ୍ତୁ ଗାଡ଼ି ତ ସେଇଠି ଅଛି। କ'ଣ କହିଲେ ଗାଡ଼ି ପାଖରେ ମୁଁ ଅଛି ବୋଲି ବା। ହଁ, ଚାଲ। ହାଟଟା ସେଇଠି। ଏପର୍ଯ୍ୟନ୍ତ ହାଟରୁ ଆସିନାହାନ୍ତି, କିନ୍ତୁ ଆମକୁ ରଖେଇଦେଲେ। ଏଇ ଆସିଛି, ଆସିଛନ୍ତି ସେ। ମୋତେ ମୁଁ ଭାବୁଛି ଆସିନାହାନ୍ତି ବୋଲି। ଚୁଟିଟାକୁ ଟିକେ ମୁଁ ବାନ୍ଧିକି ଯାଏ, ନହେଲେ ହେଲମେଟ୍ ପିନ୍ଧିଲେ ମୋର ଚୁଟିର ଅବସ୍ଥା ପୁରା ଯିବ। ସେଠି ଯାଇ ଚୁଟିଟାକୁ ଖୋଲିବି। ଭଲ ଲାଗୁଛି ନା? ଠିକ୍ ଅଛି। ଆଉ ଏଇଟା ଅଳସୁଇ ଯିବ ହେଲେ ଘରକୁ ଯାଇକି ଶୋଇବ ଅଳସୁଇ।
4 ଘଣ୍ଟା ଆରାମସେ ଶୋଇବି, କେହି ଟୋକିବା ନାହାନ୍ତି। ବୁବୁ ଉଠେ, ବୁବୁ ଉଠେ, କେହି ନାହାନ୍ତି।
ଅଳସୁଇ ଉଠେ।
କେହି ନାହାନ୍ତି।
ଜଲ୍ଦି। କହୁଛି କେହି ନାହାନ୍ତି। କହୁଛି 4 ଘଣ୍ଟା ଯାଇକି ଶୋଇବି, କେହି ନାହିଁ କହିବାକୁ, ଜାଣିଛୁ। ଟାଟା। ଏଠି ଦେଖନ୍ତୁ, ଦୌଡ଼ିକି ଯାଇକି ଟାଟା କରୁଛି ଉପରେ। ପାଗଳ କ'ଣ ହଉଛି? ଆମେ ଆସି ପହଞ୍ଚିଗଲୁ ବିଶ୍ୱ ବାଂଲା ଗେଟ୍। ଏଇ ଯେଉଁ ଗେଟ୍ଟା ଦେଖୁଛନ୍ତି, ଇଏ ହେଉଛି ହ୍ୟାଙ୍ଗିଂ ହୋଟେଲ ଗୋଟେ। ତା ଲେଫ୍ଟ ସାଇଡ଼୍ରେ ବଡ଼ ବିଲ୍ଡିଂ ଯେଉଁ ଅଛି, ତାର ଠିକ୍ ପଛପଟକୁ ଆମେ ଥିଲୁ। ଏଇ ଜାଗାରେ ଥିଲୁ ତ ବହୁତ ଚାଲିକିରି ଆସିଛୁ, ଘୁରିକି ଯାଇଛୁ ରାତିରେ, ବହୁତ ମଜା ଲାଗେ। ଆଉ ଏଇଟା ଟିକେ ନୂଆ ପ୍ରକାର ହେଇଯାଇଛି। ସେତେବେଳେ ଏଇ ଯେଉଁ ଟନଲଟା ନଥିଲା, କିନ୍ତୁ ଏବେ ଏଇ ଟନଲଟା ଦେଇକିରି ମୁଁ ସେଥିପାଇଁ ସୁଟିଂଟା କରିଦେଲି, ଆପଣମାନେ ଦେଖିବେ। ଏଇ ଟନଲଟା ଦେଇ ବାହାରୁଛୁ ଆମେ। ଏପଟେ ମୁଁ ଦେଖେଇଦେବି, ମେଟ୍ରୋ ହେଉଛି। ମେଟ୍ରୋ ହେବାରୁ କ'ଣ ହେଲା ନା, ଯେଉଁ ଆମେ ଯେଉଁ ଫ୍ଲାଟ୍ରେ ଥିଲୁ, ତା ଭଡ଼ାଟା ପୁରା ଡବଲ୍ କରିଦେଲା। ଏଇ ଦେଖନ୍ତୁ, ମେଟ୍ରୋ ଡବଲ୍ ହେଇଗଲାରୁ ଆମେ ବାଧ୍ୟ ହେଇଥିଲୁ ଘର ଖାଲି କରିକି ଯିବାକୁ।
오늘은 하늘이 아주 파래. 나의 앞에 있는 네 모습도 눈부시기만 해. 세상은 따뜻해. 나의 곁에 있는 너로, 변하지 않는 네 모습으로 난 늘 행복해. 우리 같이 한 시간들 때론 힘든 적도 있어. 그래도 우린 늘 웃어주고 이해했잖아. 때론 오해하고 서로 미운 적도 있지만 시간은 또 우릴 기다려주고 지켜줬잖아. 내게 너의 존재는 마치 공기와 같아.
ଏଇ ଘରଟା ନା, ଏଇ ରୁମଟା
아침 창문 틈으로 날 비추는 햇살과 같아.
କାମ ମାନେ ଚାଲିଛି ସର୍ଭିସ।
시간이 흐를수록 넌 나에게 더 깊은 사람이 되어 언제나 나의 곁에 늘 있어줘. 가끔은 힘들어.
କୋଉଠି ପହଞ୍ଚିଲେ?
ହରିରାମ ଗୋଏଙ୍କା ଷ୍ଟ୍ରିଟ୍, ବଡ଼ ବାଜାର।
ଏଠି ଆମେ ଆସିଛୁ ବଡ଼ ବଜାରର ଲେହେଙ୍ଗା ଷ୍ଟୁଡ଼ିଓ। ଯଦି ଆପଣମାନେ ବି ଚାହୁଁଛନ୍ତି, ତାହେଲେ ଲେହେଙ୍ଗା ଷ୍ଟୁଡ଼ିଓ ବଡ଼ ବଜାର ମାନେ କ୍ଲିକ୍ କରିକିରି ଲିଙ୍କ ଥ୍ରୁ ଯାଇପାରିବେ। ତାଙ୍କୁ ଫୋନ୍ ନମ୍ବର, କଣ୍ଟାକ୍ଟ ନମ୍ବର ସେଠି ବି ଦେଉଛି, ଲିଙ୍କ ଥ୍ରୁ ଯାଇପାରନ୍ତି। ତ ସେମାନଙ୍କ ସୁଟିଂ କରିବା ଆଲାଉ ନଥିଲା, ତଥାପି ମୋତେ କିଛି ଜିନିଷ ଭଲ ଲାଗିଲା ବୋଲି ମୁଁ ଉପରୁ ଉପରୁ ଟିକେ ଟିକେ ସୁଟିଂ କରିଦେଲି। ଏଠି ଗଣେଶଙ୍କର କିଛି ଷ୍ଟାଚୁ ରଖାଅଛି, ବହୁତ ସୁନ୍ଦର ଲାଗୁଥିଲା। ଗଣେଶ ପୂଜା ଦିନଠୁ ଆକ୍ଚୁଆଲି ଏମାନଙ୍କର ସାଜସଜା ଆରମ୍ଭ ହେଇଯାଏ। ଯେହେତୁ ମାରୱାଡ଼ି ଦୋକାନ ନା, ସବୁ ସମୟ ମାନେ ଭଲ ଭଲ ଡେକୋରେସନରେ ରଖନ୍ତି। ଦୀପିକାର ଗୋଟେ ରଖିଥିଲେ ମଝିରେ, ୱେଲକମ୍ର। ସେ ଭିଡ଼ିଓଟା କାହିଁ ମିସ୍ ହେଇଯାଇଛି। ଲେହେଙ୍ଗାର ଷ୍ଟାର୍ଟିଂ ହେଉଛି 3000ଠୁ ଷ୍ଟାର୍ଟ ହେଇଛି। ମୁଁ ଯେଉଁ ଲେହେଙ୍ଗାଟା ଆଣିଥିଲି, ସେ ପଡ଼ିଥିଲା 3500 ପରିକା ପଡ଼ିଛି। ମୁଁ ପଛରେ ଦେଖେଇବି ଲେହେଙ୍ଗାଟା, କାରଣ ସେମାନେ ରଖିଦେଇଛନ୍ତି ଲେହେଙ୍ଗାକୁ ପରେ ଦେବେ ବୋଲି। ବ୍ଲାଉଜ୍ ହେରିକା ସବୁ ସେଇମାନେ ହିଁ କରିବେ।
ଟିକେ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼େ, କେଉଁ କେଉଁ ଜାଗାରେ କରନ୍ତିନି। କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଡିଜାଇନର, ମାନେ ପୁରା ମସ୍ତ ଡିଜାଇନର। ଏଇଠି ଗୋଟେ ବ୍ରାଇଡ଼ାଲ ଲେହେଙ୍ଗା ଦାରୁଣ ସୁନ୍ଦର କଲର୍ ହେଇଥିଲା ଆଉ ବହୁତ ସୁନ୍ଦର ସୁନ୍ଦର କାମ, କାରୁକାର୍ଯ୍ୟଟା ବହୁତ ବଢ଼ିଆ ହେଇଛି। ତାପରେ ଆମେ ଆସିଥିଲୁ ଗୋଟେ ବ୍ଲାଉଜ ଦୋକାନରେ, ଆଉ ଏଇ ବ୍ଲାଉଜ ଦୋକାନରେ ଖୁବ୍ ସୁନ୍ଦର ଦାମରେ ବିକ୍ରି ହେଉଥିଲା ବ୍ଲାଉଜ ଗୁଡ଼ା। ମୁଁ ପ୍ରାୟ ସମୟ ଶାଢ଼ୀ ଆଉ ବ୍ଲାଉଜ ସବୁ ମୁଁ କିଣେ ହେଉଛି ବଡ଼ ବଜାରରୁ। ହାତୀବାଗାନରୁ ମୁଁ ଜୁଏଲାରୀ, କିଛି କିଛି ଜୁଏଲାରୀ କିଣେ, କିନ୍ତୁ ବଡ଼ ବଜାରଠୁ ମୁଁ ପ୍ରାୟ ଜୁଏଲାରୀ କ'ଣ, ବ୍ଲାଉଜ କ'ଣ ଆଉ ଶାଢ଼ୀ କ'ଣ, ଏସବୁ ଲେହେଙ୍ଗା ଏସବୁ ମୁଁ ବଡ଼ ବଜାରରୁ କିଣେ। ମୋର ଗୋଟେ ପର୍ଟିକୁଲାର ଦୋକାନ ଅଛି, ଏଥର ତ ସେ ଦୋକାନରେ ଯାଇନି। ଏଇସବୁ ବ୍ଲାଉଜ ଗୁଡ଼ା ଦେଖାଉଛି, ସବୁ 200ରୁ ଷ୍ଟାର୍ଟ ହେଇଛି, 200, 300 ପ୍ୟାଡେଡ଼ର। ଏଇଟା 350 କହୁଥିଲା ଏ ବ୍ଲାଉଜଟା। ତ ଏମିତି ସବୁ ଷ୍ଟାର୍ଟ ହେଇଛି, କାମ ଦାମ ଉପରେ ବେଶୀ ପଇସା ସେମାନଙ୍କର। ଏଇଟା ଗୋଟେ 350, ଏଇଟା ବି 350। ତ 350 ତାର ଯାଇ ଏଣ୍ଡ ଅଛି, ଆଉ ବେଶୀ ଦାମ ନାହିଁ ଏ ବ୍ଲାଉଜର। ତ ତାର ଲୋକେସନଟା ମୁଁ ଦେଇଦେଉଛି ଆପଣମାନଙ୍କୁ, ଦେଖିପାରନ୍ତି ଏଇଠି ଲୋକେସନରେ ଯାଇକରି ଏଇ ଦୋକାନରୁ ଆଣିପାରନ୍ତି। ଭଲ ପିଲାଟେ ଥିଲା। ମୁଁ ତ ଗୋଟେ ବ୍ଲାଉଜ ଆଣିଛି, ରେଡ଼୍ କଲର୍ ଗୋଟେ ବ୍ଲାଉଜଟେ ନେଇ ଆସିଛି। 50 ରୁପିଜ୍ କମ୍ରେ ଦେଉଛି, ମୋଠୁ ତ 300 ନେଲା, 350ର ବ୍ଲାଉଜ ମୁଁ ଗୋଟେ ନେଇ ଆସିଛି। ମାର୍କେଟିଂ ସରିଲା ପରେ ଏଇ ତିୱାରୀ ବ୍ରଦର୍ସରେ ଆମେ ଖାଇଥିଲୁ ଦହି କଚୁଡ଼ି। ମୁଁ ପର ମୁହୂର୍ତ୍ତରେ ଏଇ ଭିଡ଼ିଓଟା କରିଛି। ତ ଦେଖନ୍ତୁ, ଦହି କଚୁଡ଼ିର ଦାମ ହେଉଛି 120 ନେଲା ଗୋଟେ ଦହି କଚୁଡ଼ିର ଦାମ। ଦୁଇଟା ଆମେ ଖାଇଲୁ, ଭଲ ଲାଗେ ଟିକେ, ମାନେ ମିଠା ଖଟା ମିଠା ଉପରେ ବହୁତ ବଢ଼ିଆ ଲାଗେ ଦହି କଚୁଡ଼ିଟା। ଯେତେବେଳେ ଯାଉ ଏଇଠି ଖାଉ, ଟେଷ୍ଟ ଭଲ ଦିଏ। କିନ୍ତୁ ଗୋଟେ ଜିନିଷ ବିରକ୍ତ ଲାଗେ, ଯାଇ ଲାଇନରେ ଠିଆ ହେଇ ଟିକେଟ୍ କାଟିଲା ପରେ ଯାଇ ଦହି କଚୁଡ଼ି ଖାଇବାକୁ ମିଳିବ। ରାସ୍ତାରେ ଫେରିଲା ଟାଇମ୍ରେ ଦେଖିଲି ଆତ, ପଚାରିଲି କେତେ ଦାମ, କହିଲା 30 ରୁପିଜ୍। ତ ଆମ ଘର କଥା ମନେ ପଡ଼ିଲା, ଆମର ଆତ ସବୁ ଫୋପଡ଼ା ହୁଏ।
দেখে নাও, ঝালটা দেখে নাও, দরকার বলে দাও।
ଗୁପଚୁପ୍ ଫାଇନାଲି ଏଇଠି ପାଇଲି। ଗୋଟେ ଦୋକାନ ଛାଡ଼ିକିରି ଆସିଲି, କାରଣ ତାର ମୁହଁର ଏକ୍ସପ୍ରେସନଟା ନା ପଛରେ ଆପଣମାନେ ଦେଖିବେ ଭିଡ଼ିଓରେ, ଆଗକୁ ଯାଇକି ଦେଖିବେ, ବାବୁ କହିବ। ମାନେ ଏତେ ହସ ଲାଗିଲା ଆମକୁ ତାକୁ ଦେଖିକିରି। ମୁଁ ତା ଭିଡ଼ିଓଟା ସୁଟିଂ କଲିନି, କାରଣ କ'ଣ ଖରାପ ଭାବିବ କି କ'ଣ କହିବ, ତା ଦୋକାନ ତ ଖାଇଲିନି, ଭିଡ଼ିଓ କରିକି ନେଉଛି ବୋଲି। କିନ୍ତୁ ଏଇ ପିଲାଟା ଦେଇଥିଲା ମୋତେ ଗୁପଚୁପ୍, ଭଲ ବନେଇଥିଲା, ଭଲ ଟେଷ୍ଟ ଥିଲା। ଖାଇକିରି ଗୁପଚୁପ୍, ରାସ୍ତାରେ ଯିବ ଝିଅମାନେ ଆଉ ଗୁପଚୁପ୍ ନ ଖାଇବେ?
ভালো হয়েছে, ওখান থেকে চলে এসে।
କ'ଣ ହେଲା,
হ্যাঁ।
କ'ଣ କହୁଛ?
আগেরও ଗୁପଚୁପ ବାଲାଠୁ ପଳେଇ আসছো, ভালো হয়েছে। ସେ ମୁହଁଟାକୁ ଏମିତି କରି ଠିଆ ହେଇଥିଲା, କାଷ୍ଟମର ଆସିକି ଖାଇଲେ ଖାଇବ, ନା ଖାଇଲେ କିଛି ନାହିଁ, ମୁଁ ଏକା ହିଁ ଖାଇବି। ବିରକ୍ତି ଭରା ମୁହଁ କରିକି ଠିଆ ହେଇଛି।
ତା ମୁହଁଟାକୁ ଦେଖେଇଥିଲେ ଆହୁରି ବଢ଼ିଆ ମଜା ହେଇଥାନ୍ତା ନା? ଶୋଇ ପଡ଼ିବ ସେ ଲାଗୁଛି। ତୁ ଯାରି, ଆମେ ସବୁ ଖାଇଦେଇ ଶୋଇ। ପୁରା ପୂଜା ପାଣ୍ଡାଲ ସବୁ, ପ୍ରାୟ ଜାଗାରେ ସବୁ ପୂଜାର ପାଣ୍ଡାଲ ଷ୍ଟାର୍ଟ ହେଇଯାଇଛି। ଆଉ ପୂଜା ପାଇଁ ଯେମିତି ଛାଉଣି ଲାଗେ ମାଆଙ୍କର ପଛପଟେ ଯେଉଁଟା ଲାଗେ, ସେଟା କ'ଣ କୁହନ୍ତି ବାଂଲାରେ ମୋର ମନେ ନାହିଁ। ହେଉଛି ସେସବୁ ଗୁଡ଼ାକ ହେଇଯାଇଛି ରାସ୍ତାରେ ରାସ୍ତାରେ। ମୁଁ ଭିଡ଼ିଓରେ ବି ଦେଖେଇ ଦେବାକୁ ଚେଷ୍ଟା କରିଛି କିଛି କିଛି ଜିନିଷ। ଆଉ ଗାଡ଼ିରେ ଯାଉଥିଲୁ ତ ଲେଟ୍ ବି ହେଇଯାଇଥିଲା। ତା ଭିତରେ ଯେତିକି ପାଇଛି ସେତିକି ଆପଣମାନଙ୍କ ପାଇଁ ଆଣିଦେଇଛି। ଆମେ ଆସିକିରି ଏଇଠି ପହଞ୍ଚିଛୁ। ଏଇଟା କୋଉ ଜାଗା? ଉଲ୍ଟୋଡାଙ୍ଗାରେ ଆସି ପହଞ୍ଚିଛୁ। ଏଠି ଗୋଟେ ଶିବ ମନ୍ଦିର ଅଛି। ଏଠିକି ମାଛ ନେଉ ଏଇ ଜାଗାଟାରୁ, ଠିକ୍ ପର୍ଟିକୁଲାର ଏଇ ଜାଗାଟାରୁ ମାଛ ନେଉ। ସେ ଯୋଉ ଲାଇଟ୍ ଫାଇଟ୍ ରହୁଛି, ସେଇ ଜାଗାରୁ ମାଛ ନେଉ। ମାଛଟା ନେଇକି ଯାଉଛୁ ଘରକୁ। ଚୁଟିଟାକୁ ମୁଁ ପୁରା ବାନ୍ଧି ଦେଇଥିଲି, ମାନେ ଯାହା ଅବସ୍ଥା, ନହେଲେ ଏଇଠି ଅବସ୍ଥା ପୁରା। ଟିକେ ରେଷ୍ଟ ନେଉଛୁ।
ধুলোতে ধুলোতে ধলা হয়ে গেছে।
ହଁ, ଧଳା ପଡ଼ିଯିବ ପୁରା ଧୂଳି ଧୂଳିରେ।